ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡିଲେ ସ୍କୁଲ କିରାଣୀ। ୪୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ି ବନ୍ଧା ହେଲେ କିରାଣୀ। ଯାଜପୁର ବ୍ଲକ କବିରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ ଗିରଫ। ସୂଚନା ମୁତାବକ, ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ରାୟଙ୍କ ପେନସନ୍ ଗ୍ରାଚୁଟି ଆଦିର ସମସ୍ତ କାଗଜପତ୍ର କରାଇଦେବାକୁ ମହେଶ୍ୱର ୭୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଅବସରପ୍ରାପ୍ତ ଶିକ୍ଷକ ଯାଜପୁର ଭିଜିଲାନ୍ସ ବିଭାଗର ସାହାଯ୍ୟ ଲୋଡ଼ିଥିଲେ। ଆଜି ଯାଜପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ୪୦୦୦ ଲାଞ୍ଚ ନେଉଥିବା ସମୟରେ କିରାଣୀଙ୍କୁ ଧରିଥିଲେ। ମହେଶ୍ୱରଙ୍କୁ ଗିରଫ କରି ପଚରାଉଚୁରା କରିବା ସହ ତାଙ୍କ ଭଡ଼ାଘର ଓ ବାସଭବନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି କରାଯାଇଛି।
Niranjan Ray, retired teacher, Purushottampur high school. ସେ ଗତ 30/6/2023ରେ ରିଟାୟାର୍ଡ଼ ହେଲେ। ତା ପୂର୍ବରୁ ଫେବୃଆରୀ ମାସରେ ତାର ଗୋଟେ RSP ହେବା ପାଇଁ DO order କରିଥିଲେ। ସେଇ ଯେଉଁ ଏରିୟର ବିଲ୍ କରିବା ପାଇଁ ଆମର ଯିଏ ଟିଚର୍ ଅଛନ୍ତି, ସେ ସ୍କୁଲରେ ଯେଉଁ ଅଛନ୍ତି କ୍ଲର୍କ ଅଛନ୍ତି ତାଙ୍କର ମହେଶ୍ୱର ସାମଲ, ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। ସେ କରିଦେବି ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ତ ସେ ରିଟାୟାର୍ଡ଼ ହେଇଗଲେ 30/6ରେ। 30 ରିଟାୟାର୍ଡ଼ ହେଲା ପରେ ସେ ପୁଣି କହିଲେ, ମୁଁ ତ ରିଟାୟାର୍ଡ଼ ହେଇଗଲି, ତେଣୁ ଏରିୟର ବିଲ୍ ଆଉ ପେନସନ୍ ପେପର ଯାହା ଅଛି ସବୁ କରିଦିଅନ୍ତୁ। ସେଥିପାଇଁ ସେ ୭୦୦୦ ଟଙ୍କା ଡିମାଣ୍ଡ କରିଥିଲେ। ୭୦୦୦ ଟଙ୍କା ଡିମାଣ୍ଡ କଲେ, ଯେହେତୁ ସେ ସାଙ୍ଗେ ସାଙ୍ଗେ ଦିଅ ବୋଲି କହିଲେ, ସେ ତା ପାଖରେ ପଇସା ନଥିଲା। ଯାହା ତା ପାଖରେ ଥିଲା ସେଇଟା ୩୦୦୦ ଟଙ୍କା ଦେଇଦେଇଥିଲେ। ତାପରେ କିଛି 2 ଦିନ ଆଗରୁ ସେ ଯାଇଥିଲେ, ପୁଣି କହିଲେ ଆହୁରି ୪୦୦୦ ଟଙ୍କା ବାକି ଅଛି, ତାକୁ ଦେଲେ ତମ ଫାଇଲଟା ଆଗେ ଯିବ, ନହେଲେ ଯିବନି ବୋଲି କହିଲେ। ସେଇଥିପାଇଁ ସେ ଗୋଟେ ଲେଖିକି ଦେଇଥିଲେ ଏବଂ ତାଙ୍କ ରିପୋର୍ଟ ଅନୁସାରେ କେସ୍ ହେଇଛି ଆଉ ଆଜି ତାକୁ ଧରାହେଲା। ସେ ବିଲ୍ଟା ଦେବ ନା, ସେ ବିଲ୍ ତିଆରି ପେନସନ୍ ତାର ତ ହେଉଛି RSP bill କରିବା ପାଇଁ, ବିଲ୍ କରିକି ଦେବ, ଦେଲା ପରେ ଯାଇକି ସେଠି ଆସିବ। ଯେହେତୁ DDO ଅଛନ୍ତି ତାଙ୍କ ଜିଲ୍ଲା ସ୍କୁଲ DDO, ସେ ଦେଲେ ଯାଇକି କରିବେ।
ବର୍ତ୍ତମାନ
ଏଇଟା ହେଉଛି କଥା। ସେ କାଲି ଲେଖିକି ଦେଇଛନ୍ତି। ଗତକାଲି 15 ତାରିଖରେ।
ଦେଖିବେ।
ଗାଁ ଘରେ ଯାଇଛନ୍ତି, ଆଉ ଆମର ତାଙ୍କର ଏଠି ଗୋଟେ ଟାଉନରେ ବି ଗୋଟେ ଭଡ଼ା ଘର ଅଛି, ସେଠି ବି ହେବ। ଆଉ।